ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ନୟାଗଡ଼ ଜିଲ୍ଲାରେ ରାଜ୍ୟର ସର୍ବପ୍ରଥମ ଡିଜିଟାଲ ମିଡିଆ ସଂଘ ଉଦ୍ଘାଟନ। ଲୁଟ୍ ଟ୍ରକ୍ ଏବଂ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କଲା ପରଜଙ୍ଗ ପୋଲିସ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବହୁ ପୁରାତନ କୂଅରୁ ପଙ୍କ ଉଦ୍ଧାର। ପତ୍ନୀକୁ ମରଣାନ୍ତକ ଆକ୍ରମଣ। ସୁନ୍ଦରଗଡ଼ ଜିଲ୍ଲାରେ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ବର୍ଷା ଜଳ ଅମଳ ପ୍ରକଳ୍ପ। ରଜବଜାରରେ କରୋନା କଟକଣାକୁ ଫୁଲ୍ ସଟ୍ଡାଉନ ମାନୁନାହାନ୍ତି ଅମାନିଆ ଲୋକ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ନୟାଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ନୀଳମାଧବ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏକ ଉତ୍ସବରେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ଡିଜିଟାଲ ମିଡିଆ ୱେବ୍ ଚ୍ୟାନେଲ ସାମ୍ବାଦିକମାନଙ୍କୁ ନେଇ ନୂତନ ଭାବେ ଗଠିତ ସଂଘର ନାମକରଣ ଓ କର୍ମକର୍ତ୍ତା ନିର୍ବାଚନ ହୋଇଯାଇଛି। ଏକ ସୁସ୍ଥ, ଦୁର୍ନୀତିମୁକ୍ତ ସମାଜ ଗଠନ ନିମନ୍ତେ ସମାଜର ସାଧାରଣ ଲୋକଙ୍କର ଅଭାବ ଅସୁବିଧା, ବିଭିନ୍ନ ସମସ୍ୟା ଏବଂ ଦୁର୍ନୀତି ଅନୀତିକୁ ଲେଖନୀ ଓ ଚଳଚ୍ଚିତ୍ର ମାଧ୍ୟମରେ ଉପସ୍ଥାପିତ କରି ଲୋକଲୋଚନକୁ ଆଣିବା ସହିତ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦୃଷ୍ଟିକୁ ଆଣି ଏହାର ସମାଧାନ ଦିଗରେ ପ୍ରୟାସ କରି ଆସୁଥିବା ଅଣସଂଗଠିତ ଡିଜିଟାଲ ମିଡିଆ ୱେବ୍ ଚ୍ୟାନେଲ ସାମ୍ବାଦିକମାନେ ଖବର ସଂଗ୍ରହ ଓ ଖବର ପରିବେଷଣକୁ ନେଇ ଆକ୍ରୋଶର ଶିକାର ହେଉଛନ୍ତି। ଏଣୁ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ଓ ସ୍ୱାର୍ଥ ରକ୍ଷା ପାଇଁ ବରିଷ୍ଠ ସମାଜସେବୀ ଗୋଦାବରୀଶ ସାହୁଙ୍କ ଆବାହକତ୍ୱ ଓ ଅନୱାର ଅଲ୍ଲୀଙ୍କ ବଳିଷ୍ଠ ନେତୃତ୍ୱରେ ଡିଜିଟାଲ ମିଡିଆର ସାମ୍ବାଦିକମାନଙ୍କୁ ନେଇ ନୂତନ ଭାବେ ଗଠିତ ସଂଘର ନାମକରଣ ଓ କର୍ମକର୍ତ୍ତା ନିର୍ବାଚନ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଡିଜିଟାଲ ମିଡିଆ ୱେବ୍ ଚ୍ୟାନେଲର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ, ପଶୁ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଯୋଗଦେଇ ନୂତନ ଭାବେ ଗଠିତ ସଂଘର ଉଦ୍ଘାଟନ କରିଥିଲେ। ବକ୍ତାମାନେ ତାଙ୍କ ବକ୍ତବ୍ୟରେ ବର୍ତ୍ତମାନ ସମୟରେ ଓ ଆଗାମୀ ଦିନରେ ସମାଜର ପରିବର୍ତ୍ତନରେ ଡିଜିଟାଲ ମିଡିଆ ଓ ସାମାଜିକ ଗଣମାଧ୍ୟମର ଭୂମିକାର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ଗଠନ କରାଯାଇଥିବା ରାଜ୍ୟର ପ୍ରଥମ ଡିଜିଟାଲ ମିଡିଆ ୱେବ୍ ଚ୍ୟାନେଲ ସଂଘର ନାମ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ରଖାଯାଇଥିବା ବେଳେ ସର୍ବସମ୍ମତି କ୍ରମେ ଅନୱାର ଅଲ୍ଲୀଙ୍କୁ ସଂଘର ସଭାପତି, ଯଯାତି କେଶରୀ ମହାପାତ୍ର ଉପସଭାପତି, କିଶୋର ମହାପାତ୍ର ସମ୍ପାଦକ, ବିଶ୍ୱଭୂଷଣ ମହାପାତ୍ର ସହ ସମ୍ପାଦକ ଓ କୈଳାସ ଚନ୍ଦ୍ର ସିଓଙ୍କୁ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ କରାଗଲା। ଆଗାମୀ ଦିନରେ ସଂଘକୁ ସୁଦୃଢ଼ କରିବା ସହିତ ସାମ୍ବାଦିକ ଭାଇମାନଙ୍କ ସୁରକ୍ଷା, ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନେ କିପରି ବିଭିନ୍ନ ସରକାରୀ ସହାୟତା ପାଇପାରିବେ, ସମ୍ମାନର ସହିତ ସାମ୍ବାଦିକତା କ୍ଷେତ୍ରରେ କ'ଣ କରିପାରିବେ, ସେ ଦିଗରେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣରେ ସହଯୋଗ କରିବା ପାଇଁ ନବନିର୍ବାଚିତ କର୍ମକର୍ତ୍ତାମାନେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାର ପଡ଼ିଆଳୀଙ୍କ ରିପୋର୍ଟ, କୁସୁମ ଟିଭି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ଜଟିଆ ଗାଁ ନିକଟରୁ ଗତକାଲି ବିଳମ୍ବିତ ରାତ୍ରିରେ ଲୁଟ୍ ହୋଇଥିବା ଟ୍ରକ୍ଟି ପରଜଙ୍ଗ ପୋଲିସ ହାତରେ ଧରାପଡ଼ିଛି। ଏଥିସହିତ ଡ୍ରାଇଭର ଏବଂ ହେଲ୍ପରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ପରଜଙ୍ଗ ପୋଲିସ। ଆହତ ଡ୍ରାଇଭର ଜଣଙ୍କ ନାମ ଅଶୋକ କୁମାର ମଣ୍ଡଳ ଏବଂ ହେଲ୍ପର ଜଣଙ୍କର ନାମ ସିଫନ ଖାଁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ କିଛି ହାଇୱେ ଲୁଟେରା OD 09 G 8311 ନମ୍ବରରେ ଥିବା ଆଇରନ୍ ବୋଝେଇ ଟ୍ରକ୍ଟିକୁ ବନ୍ଧୁକ ଦେଖାଇ ଜଟିଆ ଗାଁ ପାଖ ବ୍ରାହ୍ମଣୀ ନଦୀର ପୋଲ ନିକଟରୁ ଲୁଟ୍ କରି ନେଇଥିଲେ। ଖବର ପାଇ ଗାଡ଼ିର ମାଲିକ ପାର୍ଥ ସାରଥୀ ସାମଲ ପରଜଙ୍ଗ ପୋଲିସକୁ ଜଣାଇବା ପରେ ପୋଲିସ ଜିପିଆର୍ଏସ୍ ମାଧ୍ୟମରେ ଟ୍ରାକିଂ କରି ଟ୍ରକ୍ଟିକୁ କନ୍ଦରସିଂହା ଗାଁ ନିକଟରୁ ଉଦ୍ଧାର କରିଥିଲେ। ତେବେ ଲୁଟେରାମାନେ ପ୍ରାୟ 100 ଲିଟର ଡିଜେଲ, ଗାଡ଼ିର ବ୍ୟାଟେରୀ, 3000 ଟଙ୍କା ଏବଂ ଏକ ମୋବାଇଲକୁ ଚୋରି କରି ନେଇଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏନେଇ ପରଜଙ୍ଗ ପୋଲିସ ତନାଘନା ଜାରି ରଖିଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। କଲୋନୀର ବହୁ ପୁରାତନ ଚାରିଟି କୂଅ ରହିଛି, ଯେଉଁ କୂଅଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଯେଉଁ ସମୟରେ ଭାସ୍କର ସୂତାକଳ ଚାଲୁଥିଲା, ସେହି ସମୟରେ ଏହି ଚାରିଟି କୂଅରେ କଲୋନୀ ବାସିନ୍ଦା ନିର୍ଭର କରୁଥିଲେ। ପରବର୍ତ୍ତୀ ସମୟରେ କଲୋନୀରେ କେତୋଟି ନଳକୂପ ସ୍ଥାପନ କରିବା ପରେ ଚାରି କୂଅର ଆଉ ରକ୍ଷଣାବେକ୍ଷଣ ଠିକ୍ ଭାବେ ହୋଇପାରିଲା ନାହିଁ, ଯାହା ଏବେ କୂଅ ପୋତି ହେବା ଅବସ୍ଥାରେ। ଏଇଭଳି ବିରାଟକାୟ କୂଅ ଯଦି ପୋତି ହୋଇଯାଏ, ଆଗାମୀ ଦିନରେ ପାଣିର ସମସ୍ୟା ଦେଖାଯାଇପାରେ। ଏଇଭଳି ସ୍ଥିତିରେ ବିଟିଏମ୍ କଲୋନୀର ନରେନ୍ଦ୍ର ଆପଟଙ୍କ ନେତୃତ୍ୱରେ କିଛି ଯୁବକ ପୋତି ହୋଇଯାଇଥିବା କୂଅକୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ଅପେକ୍ଷା ନକରି ନିଜସ୍ୱ ଖର୍ଚ୍ଚରେ ପ୍ରଥମେ ଗୋଟିଏ କୂଅକୁ କିଭଳି ଉଦ୍ଧାର ହେବ ଲାଗି ପଡ଼ିଥିଲେ କିଛି ଯୁବକ। ସକାଳ 6ଟାରେ ପ୍ରଥମେ କୂଅରେ ପାଣି ମଟର ଲଗାଇ ଅପରିଷ୍କାର ପାଣିକୁ ବାହାର କରାଯାଇଥିଲା। ଏହାପରେ ନିର୍ଗତ ପଙ୍କକୁ 4 ଘଣ୍ଟା ପରିଶ୍ରମ ପରେ ପଙ୍କ ଉଦ୍ଧାର କରାଯାଇଥିଲା। ଶନିବାର ସଟ୍ଡାଉନ୍ ଥିବାବେଳେ ଘରେ ବସିବା ଅପେକ୍ଷା ଏଭଳି କାମ କରି କଲୋନୀରେ ନରେନ୍ଦ୍ର ପଟ, ନିରଞ୍ଜନ ଡାକୁଆ, ରବୀନ୍ଦ୍ର ସାବତ, ବାପି ଦଳାଇ, ବାସୁ, ରାଜୁ ଶ୍ରୀବାସ୍ତବ, ଟୁନା, ସନ୍ତୋଷ, ଚୈତନ୍ୟ ସାହାଣୀ, ରମେଶ ଡାକୁଆ, ଦୀପକ ପାତ୍ର, ଶଙ୍କର ଦଳବେହେରା ଓ କିଛି ଯୁବକ ବେଶ ପ୍ରଶଂସା ସାଉଁଟିଛନ୍ତି। ଏହା ସହିତ ଆଉ ତିନିଟି ପୋତି ହେବାକୁ ଯାଉଥିବା କୂଅକୁ ମଧ୍ୟ ଉଦ୍ଧାର କରିବାର ଲକ୍ଷ୍ୟ ରହିଛି। ତେବେ ସରକାରଙ୍କର ନିୟମ ଅନୁଯାୟୀ ବର୍ଷା ପାଣିକୁ ସଞ୍ଚୟ କରି ରଖିବା ଯୋଜନା ଥିବାବେଳେ ଏବେ ବଡ଼ ବଡ଼ କୂଅ ପୋତି ହେବାକୁ ବସିଲାଣି, ତାହା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହେବା ଦରକାର। ଝାରସୁଗୁଡ଼ାରୁ ବାପି ଦଳାଇଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଭଣ୍ଡାରୀପୋଖରୀ ମଞ୍ଜୁ ରୋଡ ବଜାରର ବିଶିଷ୍ଟ ବ୍ୟବସାୟୀ ତଥା ନାମୀ ସେବା ସମବାୟ ସମିତିର ପୂର୍ବତନ ସଭାପତି ସାତଶୋଳା ଗ୍ରାମର ନାରାୟଣ ଚନ୍ଦ୍ର ଖଣ୍ଡାଇଙ୍କ ପରିବାରର ବୋହୂକୁ ମରଣାନ୍ତକ ଆକ୍ରମଣ କରି ନିନ୍ଦିତ ହୋଇଛନ୍ତି। 4 ବର୍ଷ ବୈବାହିକ ଜୀବନ ଅତିବାହିତ କରିବା ସହ ପୁତ୍ର ଲାଭ କରି ମଧ୍ୟ ଦ୍ୱିତୀୟ ବିବାହ ନିଶାରେ ପତ୍ନୀକୁ ମାଡ଼ ମାରି ଲହୁ ଲୁହାଣ କରିବା ଘଟଣା ସମ୍ପୃକ୍ତ ପରିବାର ମାମଲାରେ ଛନ୍ଦି ହୋଇଛି। ଏଥିସହ ଫାଣ୍ଡିଠାରୁ ମାତ୍ର 30 ମିଟର ଦୂରରେ ଘଟିଥିବା ଏହି ଘଟଣାରେ ଫାଣ୍ଡି ପୋଲିସର ଭୂମିକାକୁ ସନ୍ଦେହ ପ୍ରକାଶ କରାଯିବା ସହ ତୀବ୍ର ସମାଲୋଚନା କରାଯାଇଛି। ଏହି ନିର୍ଯାତନା ଘଟଣାରେ ସମ୍ପର୍କୀୟ ଗୁରୁତର ଆହତ ବୋହୂର ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ନିତ୍ୟ ଚୈତନ୍ୟ ଖଣ୍ଡାଇ, ଶ୍ୱଶୁର ନାରାୟଣ ଖଣ୍ଡାଇଙ୍କ ସମେତ ଶାଶୁ ମଞ୍ଜୁଲତା, ନଣନ୍ଦ ନମିତାଞ୍ଜଳି ପାତ୍ର, ନଣଦେଇ ପ୍ରମୁଖ ମୋଟ 16 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ବିବରଣୀରୁ ପ୍ରକାଶ ଯେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ତେସିଙ୍ଗା ପଞ୍ଚାୟତ ଓଳା ଗ୍ରାମର ପରମାନନ୍ଦ ସାହୁଙ୍କ କନ୍ୟା ସସ୍ମିତାକୁ ସାତଶୋଳା ଗ୍ରାମର ନାରାୟଣ ଚନ୍ଦ୍ର ଖଣ୍ଡାଇଙ୍କ ପୁଅ ନିତ୍ୟ ଚୈତନ୍ୟଙ୍କୁ ଗତ 2017 ମସିହାରେ ବୈଦିକ ରୀତିନୀତି ଅନୁଯାୟୀ ଦାବି ମୁତାବକ ଯାନି ଯୌତୁକ ସହ ବିବାହ କରିଥିଲେ। ବିବାହର ବର୍ଷକ ପରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲା। ମାତ୍ର ସ୍ୱାମୀ ନିତ୍ୟ ଚୈତନ୍ୟ ଅନ୍ୟତ୍ର ଦ୍ୱିତୀୟ ବିବାହ କରିବାକୁ ବାରମ୍ବାର ଧମକ ଦେଇଥିଲେ। ଗତ ମାସକ ପୂର୍ବେ ନିକଟସ୍ଥ ଚୁଆଗଡ଼ିଆ ଗ୍ରାମର ବିବାହ ଲଗ୍ନ ହୋଇସାରିଥିବା ଜୈନିକ କନ୍ୟାକୁ ଅପହରଣ କରି ନିତ୍ୟ ଚୈତନ୍ୟ କୁଆଡ଼େ ଫେରାର ହୋଇଯାଇଥିଲେ। କିଛି ଦିନ ପୂର୍ବରୁ ଘରକୁ ଫେରି ସସ୍ମିତା ଠାରୁ ପୁଅକୁ ଛଡ଼ାଇ ନେଇ ମାଡ଼ ମାରି ବାପ ଘରକୁ ପଠାଇ ଦେଇଥିଲେ। ଗତ ମଙ୍ଗଳବାର ସନ୍ଧ୍ୟାରେ ସସ୍ମିତା ତାଙ୍କ ଭାଇ ଓ ବାପଙ୍କ ସହ ସାତଶୋଳା ଶାଶୁ ଘରକୁ ଆସିଥିଲେ। ସେଠାରେ ଶାଶୁଘର ଲୋକେ ମିଳିତ ଭାବେ ସସ୍ମିତା ଓ ତାଙ୍କ ଭାଇକୁ ମାଡ଼ ମାରି ଗୁରୁତର କରି ପକାଇଥିଲେ। ଶିଶୁପୁତ୍ରକୁ ମା ସସ୍ମିତା ଠାରୁ ଛଡ଼ାଇ ନେଇ ଅନ୍ୟତ୍ର ପଠାଇ ଦେଇଥିଲେ। ଆହତ ସସ୍ମିତାକୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ନିଆଯାଇ ଚିକିତ୍ସା କରାଯାଇଥିଲା। ଏ ସମ୍ପର୍କରେ ଫାଣ୍ଡି ପୋଲିସକୁ ଜଣାଇ ଦିଆଯାଇଥିଲା। ମାତ୍ର ଫାଣ୍ଡି ପୋଲିସ ଖଣ୍ଡାଇ ପରିବାରକୁ ସମର୍ଥନ କରି ଅଭିଯୋଗକାରୀକୁ ଘଉଡ଼ାଇ ଦେଇଥିଲା ବୋଲି ଅଭିଯୋଗକାରୀ ଦର୍ଶାଇଛନ୍ତି। ଡାକ୍ତରଖାନାରୁ ଫେରି ସସ୍ମିତା ଭଣ୍ଡାରୀପୋଖରୀ ଥାନାରେ ସାନି ଅଭିଯୋଗ କରିଥିଲେ। ଏନେଇ 188/21 ନମ୍ବର ମାମଲା 16 ଜଣଙ୍କ ନାମରେ ରୁଜୁ କରାଯାଇଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସ କାହାରିକୁ ହେଲେ ଗିରଫ କରିନାହିଁ କି ଶିଶୁପୁତ୍ର ଉଦ୍ଧାର ହୋଇନାହିଁ। ତେଣୁ ଏନେଇ ନ୍ୟାୟ ବ୍ୟବସ୍ଥା ଉପରେ ଜନସାଧାରଣଙ୍କ ପ୍ରଶ୍ନବାଚୀ ଉଠିଛି। ଭଣ୍ଡାରୀପୋଖରୀ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, କୁସୁମ ଟିଭି। ସମସ୍ତ 17ଟି ବ୍ଲକରେ କାର୍ଯ୍ୟକାରୀ କରିବାକୁ ପ୍ରଶାସନର ଲକ୍ଷ୍ୟ। ମେ ମାସ ସୁଦ୍ଧା 651ଟି ପ୍ରକଳ୍ପ କାର୍ଯ୍ୟକ୍ଷମ, ଚାଲିଛି 385ଟି ପ୍ରକଳ୍ପ। ସ୍ଥାନୀୟ ଲୋକଙ୍କୁ ମିଳୁଛି କର୍ମ ନିଯୁକ୍ତି। ଭୂତଳ ଜଳସ୍ତର ହ୍ରାସ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର roof top rain water harvesting ବା ଛାତ ଉପରେ ବର୍ଷା ଜଳ ଅମଳ ଭଳି କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ 17ଟି ବ୍ଲକରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରାଥମିକତା ଦେଉଛି। ମେ ମାସ ଶେଷ ସୁଦ୍ଧା ଜିଲ୍ଲାରେ ଏଥିପାଇଁ 651ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ 350ଟି ପ୍ରକଳ୍ପର କାମ ଚାଲିଛି। ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ ଲାଗି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଥିବା ସରକାରୀ କାର୍ଯ୍ୟାଳୟ ଓ କ୍ୱାର୍ଟର୍ସ, ଡାକ୍ତରଖାନା, ସ୍କୁଲ, କଲେଜ ଓ ହଷ୍ଟେଲ କୋଠା ଆଦିରୁ ବର୍ଷା ଜଳ ଅମଳ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏକ ଖସଡ଼ା ପ୍ରସ୍ତୁତ କରିଛି। ପ୍ରକଳ୍ପ ହେଉଥିବା କୋଠାରୁ ଛାତରୁ ବର୍ଷା ଜଳ ପାଇପ୍ ଯୋଗେ ସିଧା ଗଡ଼ି ଆସି କୋଠା ନିକଟରେ ତିଆରି କରାଯାଇଥିବା ପିଟ୍ରେ ପଡ଼ିଥାଏ। ତେଣୁ ଏହି ପାଣି ବାହାରକୁ ବହି ନଯାଇ ମାଟି ତଳକୁ ଯିବା ସହ ସେଠାରେ ଭୂତଳ ଜଳସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ବର୍ଷା ଜଳ ଅମଳ ପ୍ରକଳ୍ପ ଫଳରେ ନିକଟରେ ଥିବା କୂଅ, ପୋଖରୀ, ଟ୍ୟୁବୱେଲ୍ ଓ ବୋରୱେଲ୍ ଆଦି ଜଳ ଉତ୍ସର ଜଳସ୍ତର ବୃଦ୍ଧି ପାଇଥାଏ। ଏଥିଯୋଗୁଁ ଲୋକଙ୍କ ଦୈନନ୍ଦିନ ବ୍ୟବହାର ପାଇଁ ପାଣିର ଅଭାବ ଦୂର ହୋଇପାରିବ। ସେଥିପାଇଁ ଭୂତଳ ଜଳସ୍ତରରେ ବୃଦ୍ଧି ଫଳରେ ଏହା ଚାଷ କ୍ଷେତ ଏବଂ ଚାଷୀଙ୍କ ପାଇଁ ଲାଭଦାୟକ ହୋଇପାରିବ। ପାଣିର ବ୍ୟବହାର ଦିନକୁ ଦିନ ବଢ଼ିବା ଫଳରେ ଆଜି ସାରା ପୃଥିବୀରେ ମାଟି ତଳୁ ଜଳସ୍ତର କମି କମି ଯାଉଛି। ତେଣୁ ଭୂତଳ ଜଳସ୍ତର ବଢ଼ାଇବା ଲାଗି ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ବିଭିନ୍ନ ସରକାରୀ କୋଠାବାଡ଼ି, ସର୍ବସାଧାରଣ ଅନୁଷ୍ଠାନରେ କୋଠାର ଛାତ ଉପରୁ ଜଳ ଅମଳ କରାଯାଇ ମାଟି ତଳକୁ ଛାଡ଼ିବା ଲାଗି ବ୍ୟବସ୍ଥା କରାଯାଉଛି। ଫଳରେ ଏହାଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ଭୂତଳ ଜଳସ୍ତର ବୃଦ୍ଧି ପାଇବ। ଖରାଦିନେ ଲୋକଙ୍କ ଜଳକଷ୍ଟ ମଧ୍ୟ ଦୂର ହୋଇପାରିବ। ଏକଥା କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଯେଉଁ ଛାତର ଆୟତନ ପ୍ରାୟ 1500 ବର୍ଗଫୁଟ କିମ୍ବା ତାଠୁ କମ୍, ବର୍ଷା ଜଳ ଅମଳ ପାଇଁ ସେଠି କୋଠା ନିକଟରେ ଗୋଟିଏ ପିଟ୍ ନିର୍ମାଣ ହେଉଛି। ସେହିପରି 1500 ବର୍ଗଫୁଟରୁ ଅଧିକ ଆୟତନ ଥିବା ଛାତ କୋଠା ନିକଟରେ ଦୁଇଟି ପିଟ୍ ନିର୍ମାଣ କରାଯାଉଛି। ଛାତ ଉପରୁ ସଂଗୃହୀତ ବର୍ଷା ଜଳ ଗଡ଼ି ଆସି ସେହି ପିଟ୍ ଦେଇ ମାଟି ତଳକୁ ଯାଉଛି। କ୍ଷେତ୍ର ସ୍ତରରେ ଏହି ପ୍ରକଳ୍ପ କାର୍ଯ୍ୟର ପରିଚାଳନା ଲାଗି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଏହି ପ୍ରକଳ୍ପ ସହିତ ଯୋଡ଼ାଯାଇ ସେମାନଙ୍କୁ କର୍ମ ନିଯୁକ୍ତି ଦିଆଯାଉଛି। କରୋନା ମହାମାରୀ ଯୋଗୁଁ ବାହାର ରାଜ୍ୟରୁ ଫେରିଆସିଥିବା ଲୋକମାନେ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ଆସନ୍ତୁ ଶୁଣିବା ଯେଉଁମାନେ ଏଠି କାମ କରୁଛନ୍ତି ତାଙ୍କ ମୁହଁରୁ ଦିପଦ।
ଆମେ ବାହାରେ କାମ କରି ଯାଇଥିନୁ। ତାପରେ ଏଇ କରୋନା ଭାଇରସ୍ ଆସିଲା ବେଲେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମର ସ୍କୁଲରେ, ପଞ୍ଚାୟତରେ, ସବୁ ଜାଗାରେ ହେଉଛେ କାମ।
ବର୍ଷା ପାଣି ସଂରକ୍ଷଣ କୁଣ୍ଡ ତିଆରି ହେଉଛି। ଏହା ହେବା ଯୋଗୁଁ ଆମ ବରଣାଛାର ଗ୍ରାମର ଭୂତଳ ଜଳ ସ୍ତର ଉପରକୁ ଆସିଲେ ଆମର ଯେଉଁ ନଳକୂପ ଗୁଡ଼ିକର ପାଣି ଅସୁବିଧା ହେଉଛି, ତା ଅସୁବିଧା ହେବ ନାହିଁ। ଏହି କାର୍ଯ୍ୟ ଆରମ୍ଭ ହେବା ଦ୍ୱାରା ଯେଉଁମାନେ ବାହାରକୁ କାମ କରି ଖଟି ଖାଇବାକୁ ଯାଉଥିଲେ, ସେମାନେ ଏଠି କାମ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ପୂର୍ବରୁ ଆମେ ବାହାର ରାଜ୍ୟକୁ ଯାଇ କାମ କରୁଥିଲୁ। କରୋନା ହେବା ପରେ କାମଧନ୍ଦା ନ ମିଳିବାରୁ ଗାଁକୁ ଫେରିଆସିଲୁ। ଆମ ଅଞ୍ଚଳରେ ଯେଉଁ ଜଳ ଅମଳ ପ୍ରକଳ୍ପ ଚାଲିଛି, ସେଥିରେ ଆମ ଭଳି ଲୋକଙ୍କୁ କାମଧନ୍ଦା ମିଳିପାରିଛି। ଏକଥା କହିଛନ୍ତି ବରଙ୍ଗା କଛାର ଗ୍ରାମର ହେମନ୍ତ ପ୍ରଧାନ। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଅନେକ ସମୟରେ ମୌସୁମୀ ବର୍ଷାର ଅନିୟମିତତା ଦେଖାଦେଇଛି। ପୁଣି ଯେତିକି ବର୍ଷା ହେଉଛି, ସବୁ ପାଣି ନଦୀ ସମୁଦ୍ରକୁ ବହିଯାଉଛି। ଅନ୍ୟପକ୍ଷରେ ଜନସଂଖ୍ୟା ବୃଦ୍ଧି ଫଳରେ ଭୂତଳ ଜଳର ବ୍ୟବହାର ମଧ୍ୟ ବଢ଼ୁଛି। ଫଳରେ ଆଜି ଅନେକ ସ୍ଥାନରେ ଜଳ ସଙ୍କଟ ସୃଷ୍ଟି ହୋଇଛି। ଏହି ସମସ୍ୟାର ଦୀର୍ଘସ୍ଥାୟୀ ସମାଧାନ ପାଇଁ ଭୂତଳ ଜଳସ୍ତର ବୃଦ୍ଧି ଲାଗି ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବ୍ୟାପକ କରି ଜଳ ସଙ୍କଟର ସମାଧାନ ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ଏଭଳି ପରିବେଶ ଅନୁକୂଳ କାର୍ଯ୍ୟକ୍ରମକୁ ପ୍ରଭାବଶାଳୀ କରିବା ପାଇଁ ସାଧାରଣ ଲୋକେ କିପରି ନିଜ ନିଜ ଘର ଛାତ ଉପରେ ବର୍ଷା ଜଳ ଅମଳ କରିପାରିବେ, ସେଥିପାଇଁ ମଧ୍ୟ ସଚେତନ କରାଯାଉଛି।
ଏବେ ଜିଲ୍ଲା ପ୍ରଶାସନ ତରଫରୁ ରୁଫ୍ ଟପ୍ ରେନ୍ ୱାଟର harvesting ହେଉଛି, ଯେଉଁଦ୍ୱାରା ପାଣି ରିଚାର୍ଜ ହେଇପାରିବ, ଏଠି ଗ୍ରାଉଣ୍ଡ ୱାଟର ଲେଭେଲ୍ ବଢ଼ିପାରିବ। ଆଉ ତାପରେ ଆମେ ଆହୁରି ମାନେ ଟ୍ୟୁବୱେଲ୍ କରିପାରିବା। ଆମର ହସ୍ପିଟାଲର ପେସେଣ୍ଟ ମାନେ ବି ସୁବିଧା ପାଇପାରିବେ ଆଉ ସମସ୍ତେ ସୁବିଧା ପାଇବେ, ଯେଉଁଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଉ ଏଇ ଯେଉଁ ହାରଭେଷ୍ଟର ଯେଉଁ ହେଉଛି, ହାରଭେଷ୍ଟିଂଟା ଆମ ପାଇଁ ବହୁତ ଭଲ। ପାଣି ଏଥିରେ ବହୁତ ଭଲ ରହିବ ଆଉ ଆମ ପାଇଁ ସୁବିଧା। ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଏ ପ୍ରୋଗ୍ରାମଟି ହେଉଛି ଏବଂ ହେଲା, ତାଙ୍କ ପାଇଁ ଆମର ବହୁତ ବହୁତ ଧନ୍ୟବାଦ ଏବଂ ଆମେ ବହୁତ ଖୁସି ଅଛୁ।
ସରକାର ତରଫରୁ ଯେଉଁ ଜଳ ସଂରକ୍ଷଣ କାମ ଚାଲିଛି, ସେଟା ଆମ ପଞ୍ଚାୟତ ପାଇଁ ଭଲ ସୁବିଧା ହେବ।
ସୁନ୍ଦରଗଡ଼ରୁ ଲବଣୀଧର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁ ରୋଡ ବଜାରରେ ଆଜି ସକାଳୁ ଅମାନିଆମାନଙ୍କର ଭିଡ଼ ଜମିଥିଲା। କରୋନା ପରିସ୍ଥିତିରେ ସାରା ରାଜ୍ୟରେ କୋକୁଆ ଭୟ ସୃଷ୍ଟି ହେଉଥିବା ବେଳେ ଏହିପରି କିଛି ଅମାନିଆଙ୍କ ପାଇଁ ପରିସ୍ଥିତି ଆହୁରି ଜଟିଳ ହେବାକୁ ଲାଗିଛି। ଏହି ପରିସ୍ଥିତି ପାଇଁ ଦାୟୀ କିଏ? ପୋଲିସ ଏବଂ ପ୍ରଶାସନ ସମସ୍ତେ ସାଜିଛନ୍ତି ନୀରବ ଦ୍ରଷ୍ଟା। ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ କୁସୁମ ଟିଭି ପରିବାର ତରଫରୁ ଘରେ ରହିବା ସହିତ ସଚେତନ ରହିବା ପାଇଁ ନିବେଦନ। ଭଦ୍ରକ ଭଣ୍ଡାରୀପୋଖରୀରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।